ଶୁଭ ସନ୍ଧ୍ୟା ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗଛ ଓ କାଠୁରିଆ କବିତାଟି ଆବୃତ୍ତି କରିବା ସହିତ ତାର ଅର୍ଥ ମଧ୍ୟ ବୁଝିବା। ଏବେ ଆମେ ଆରମ୍ଭ କରିବା। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଏ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ପିଲାମାନେ, ଆମେ ଏବେ ଜାଣିବା କବିତାଟି କିଏ ଲେଖିଛନ୍ତି। ଏ କବିତାଟିର କବି ହେଉଛନ୍ତି ନନ୍ଦକିଶୋର ବଳ। ଆଜି ଆମେ ବୁଝିବା ଯେ ଗଛ କାଠୁରିଆ କବିତାଟି କାହିଁକି କବି ଲେଖିଛନ୍ତି। ଏଠି ଆମେ ଦେଖିବା ଯେ ଗଛ ଆଉ କାଠୁରିଆର ସମ୍ପର୍କ ଏଠି କ'ଣ, ଆଉ ପିଲାଟି କେମିତି ମନା କରୁଛି, କାଠୁରିଆଟି କ'ଣ ପାଇଁ ଆସିଛି। ପିଲାମାନେ, ଏଠି ଦେଖୁଛ ଚିତ୍ରରେ ଗୋଟିଏ ପିଲା କ'ଣ କରୁଛି ନା, କାଠୁରିଆଟି ଯେତେବେଳେ ଧରିକି ଗଛକୁ ହାଣିବାକୁ ଯାଉଛି, ସେତେବେଳେ ଗୋଟେ ପିଲାଟିଏ ତାକୁ, ଛୋଟ ପିଲାଟିଏ ତାକୁ ମନା କରୁଛି କି ଏ ଗଛ ହାଣ ନାହିଁ, ଆଉ ଏ ଗଛକୁ ମୋରି ପିତୃ ପିତାମହ ଲଗେଇଥିଲେ, ଏଠି ମୁଁ ବସିକି କେତେ ପାଠ ପଢ଼ିଛି, ଏଇ ଗଛରେ, ଏ ଗଛ ଡାଳରେ ଚଢ଼େଇମାନେ କେତେ ବସା ବାନ୍ଧିଛନ୍ତି, ଆଉ ତାଙ୍କର ସମସ୍ତଙ୍କୁ ଇଏ ଆଶ୍ରା ଦେଇଛି, ସମସ୍ତଙ୍କୁ ଫଳ ଦେଇଛି, ତା ସହିତ ଛାଇ ବି ଦେଇଛି। ତେଣୁକରି ଏ ଗଛଟିକୁ ନ ହାଣିବା ପାଇଁ କବି କାଠୁରିଆକୁ, ପିଲାଟି କାଠୁରିଆକୁ କହୁଛି। ପ୍ରଥମ ପଦରେ କବି କ'ଣ କହିଛନ୍ତି ନା, ରହ ଆରେ କାଠୁରିଆ ନ ପକାଅ ହାଣି। ହେ କାଠୁରିଆ, ଯେ ଗଛ ହାଣେ ତାକୁ କାଠୁରିଆ ବୋଲି କୁହାଯାଏ। ହେ କାଠୁରିଆ, ରହ ରହ, ରହିଯା, ତୁ ଏ ଗଛକୁ ନ ହାଣେ, ତୁ ଏ ଗଛକୁ ହାଣେ ନା, ନ ପକାଅ ହାଣି, ହାଣି ପକାନା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏ ଗଛକୁ ହାଣିବା ପୂର୍ବରୁ ଥରେ ଏ ଗଛର କାହାଣୀ ବିଷୟରେ ଶୁଣି ଦେଇଯା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଏଠି ପଛକେ ମହୁମାଛି ନ ବୁଲୁ କି ଏଠି ପଛକେ ବାସ ଫୁଲ ବାସ୍ନା ଫୁଲ ନ ଫୁଟୁ। ବସି କୁହୁ କୁହୁ ତାନେ ନବ ମଧୁ ଡାଳେ ନ ଗାଉ, ତାର ପ୍ରତିଟି ଡାଳରେ ପଛକେ କୋକିଳ ନ ଗାଉ। କୋକିଳ ମାନେ କ'ଣ? କୋକିଳ ମାନେ ହେଉଛି କୋଇଲି। କୋକିଳ ପଛେ ଫୁଲ ଭରା ଡାଳେ, ତାର ଫୁଲ ଭରା ଡାଳରେ କୋଇଲି ପଛକେ ନ ଗାଉଥାଉ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଏ ଗଛରେ ପଛକେ ମିଠା ମିଠା ଫଳ ନ ଫଳୁଥାଉ। ଖରାବେଳେ ବାଟୋଇ ତ ବସେ ଏହା ତଳ। ଏ ଗଛ ପଛକେ ମହୁ ନ ଦଉ, ଏ ଗଛ ପଛକେ ବାସ୍ନା ଫୁଲ ନ ଦଉ, ଏ ଗଛ ପଛକେ ଫଳ ନ ଦଉ, କିନ୍ତୁ ଏହା ତ ବାଟୋଇମାନଙ୍କର ଆଶ୍ରୟସ୍ଥଳ ହୋଇପାରିଛି। ଏଠାରେ ତ ବାଟୋଇମାନେ ବିଶ୍ରାମ ନେଇପାରୁଛନ୍ତି। ଯେତେବେଳେ ଖରା ହେଉଛି, ଖରାବେଳେ ବାଟୋଇଟିଏ ଥକି ପଡ଼ି ତାରି ଗଛ ଡାଳ ପାଖରେ ବସି ତ ପାରୁଛି, ତା ଗଛ ତଳେ ବସି ତ ପାରୁଛି। କିଛି ନହେଲେ ବି ଗଛଟି ସମସ୍ତଙ୍କୁ, ବାଟୋଇମାନଙ୍କୁ ଆଶ୍ରୟ ତ ଦେଉଛି। ସେଥିପାଇଁ ତୁ ରହିଯା, ଏ ଗଛର କାହାଣୀ ଶୁଣିଯା, ଆଉ ଏ ଗଛକୁ ହାଣେ ନା, ତୁ ଗଛକୁ ନ ହାଣିକି ଏଠାରୁ ଚାଲିଯା। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପୁଣି ଥରେ ପିଲାଟି କହିଛି, ଏ କାଠୁରିଆ, ତୁମେ ଏଠୁ ଛାଡ଼ିଯାଅ, ତୁମେ ଏ ଗଛକୁ ହାଣି ପକାଅ ନା, ତୁମେ ଏ ଗଛକୁ ହାଣ ନା। ଶୁଣ କାନ ଡେରି ଥରେ, ଆଉ ଥରେ କହିଛନ୍ତି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃ ପିତାମହ। ହେ କାଠୁରିଆ, ତୁ ଏବେ ରହିଯା, ସେ ଗଛକୁ ଜମା ବି ହାଣେ ନା, କାରଣ ଏ ଗଛକୁ ମୋର ପିତୃ ପିତାମହ, ମୋର ପୂର୍ବପୁରୁଷମାନେ, ମୋର ବାପା ଜେଜେବାପା ସେମାନେ ଲଗେଇଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର। ଏଇ ଗଛ ଆମ ସହିତ କେତେ ପୁରୁଷ ପୁରୁଷ ଧରି ଜଡ଼ିତ। ସେ ଆମର କେତେ ସୁଖ ଦୁଃଖ ଦେଖିଛି, କେତେ ପୁଅ ଝିଅଙ୍କର ବିଭାଘର ଦେଖିଛି, କେତେ ଯାନିଯାତ୍ରା ଦେଖିଛି, କେତେ ପୁଅ ଝିଅ, କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ସାଙ୍ଗସାଥି ଗହଳରେ। ଖାଲି ଯେ ଏହା ଆମର ବିଭାଘର ବ୍ରତଘର ତାହା ଦେଖିଛି ତାହା ନୁହେଁ, ତା ସହିତ ଏହା ଇଏ ମଧ୍ୟ ମୋତେ ତା ମୂଳରେ ବସିବାର ସୁଯୋଗ ଦେଇଛି। ତା ମୂଳରେ ବସି ମୁଁ ବସିକି ପାଠ ପଢ଼ିଛି। ତା ସହିତ କ'ଣ ମୋ ଖେଳ ସାଥିମାନଙ୍କ ସହିତ, ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ବସିକି ଏଇ ଗଛ ମୂଳରେ କେତେ ଖେଳ ମଧ୍ୟ ଖେଳିଛି। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ମୁଁ ଏବେ କ'ଣ କରୁଛି ନା, ବାଲ୍ୟକାଳେ ପୋଥି ମାନେ ବହି ଧରି, ବାଲ୍ୟକାଳ ମାନେ ଛୋଟବେଳେ ଧରି, ଛାଇ ତଳେ, ସେ ଗଛର ଛାଇ ତଳେ ବସି ମୁଁ ସଞ୍ଜ ସକାଳରେ ନିଶ୍ଚଳରେ, ନୀରବ ନିସ୍ତବ୍ଧରେ, କେହି ମୋତେ ଏଠି ଡିଷ୍ଟର୍ବ କରୁନାହାନ୍ତି, ଆଉ ମୁଁ ଏଠି ବସିକି ପାଠ ପଢ଼ୁଛି। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ହେ କାଠୁରିଆ, ତୁ ରହିଯା, ଏ ଗଛକୁ ହାଣନା, କାରଣ ଏ ଗଛ ମୋର ପିତୃ ପିତାମହକୁ ଦେଖିଛି। ଏ ଗଛ କେବଳ ଗୋଟିଏ ପୁରୁଷ ନୁହେଁ, ପୁରୁଷ ପୁରୁଷ ଧରି ଏ ଗଛ ରହିଆସିଛି ଆଉ ଆମକୁ ଛାଇ ଦେଉଛି, ଆମକୁ ଆଶ୍ରୟ ଦେଉଛି। ତାପରେ କବି କ'ଣ କହିଛନ୍ତି ନା, ନହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ହେ କାଠୁରିଆ, ନ ହାଣ, ମୁଁ ତୁମକୁ ବାରମ୍ବାର କହୁଛି, ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ମୋର ବଚନ ଶୁଣ, ମୋର ବାଣୀ ଶୁଣ, ମୋର କଥା ଶୁଣ। ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ମୁଁ ଜୀବନରେ, ମୋର ଜୀବନ ଥାଉ ଥାଉ ଥାଉକା, ମାନେ ମୁଁ ବଞ୍ଚି ଥାଉ ଥାଉକା ତୁମେ ଏ ଗଛକୁ ଜମା ବି ହାଣିପାରିବ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ପୂର୍ବ ଆକାଶେ, ଆମେ ଜାଣିଛନ୍ତି ଯେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଉଦୟ ମାନେ ଉଦୟ ହୁଅନ୍ତି ବା ସୂର୍ଯ୍ୟ ପ୍ରଭାତରେ, ପ୍ରଭାତରେ ମାନେ ସକାଳେ, ସୂର୍ଯ୍ୟ ପୂର୍ବ ଆକାଶରେ ସକାଳୁ ଉଦୟ ହେଇଥାନ୍ତି। ଆଉ ସେତିକି ବେଳେ ପକ୍ଷୀମାନେ ଏଇ ଗଛରୁ ରାବି ଏହାରି ଉଠନ୍ତି, ପକ୍ଷୀ ରାବି ଏହାରି ଡାଳରେ। ଯେତେବେଳେ ସୂର୍ଯ୍ୟ ହୁଅନ୍ତି, ସକାଳ ହେଇଯାଏ, ସେତେବେଳେ ପକ୍ଷୀମାନେ ରାବ ଦେଇ ଏ ଗଛ ଡାଳରୁ ଉଠନ୍ତି ଆଉ ତାଙ୍କ ପୁଣି ଯାଆନ୍ତି ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ। ଆଉ ପୁଣି ସନ୍ଧ୍ୟା ହେଲେ ପୁଣି ଥରେ ଗଛ ଡାଳକୁ ଫେରି ଆସନ୍ତି। ତୁମେମାନେ ଦେଖିଥିବ, ପିଲାମାନେ ଦେଖିଥିବ, ଯେତେବେଳେ ପକ୍ଷୀମାନେ ସକାଳୁ ଖାଦ୍ୟ ସଂଗ୍ରହ କରି ଯାଆନ୍ତି, ପୁଣି ସେତେବେଳେ ସୂର୍ଯ୍ୟ ଅସ୍ତ ହେବା ସମୟ ହୁଏ, ସେତେବେଳେ ପୁଣି ସନ୍ଧ୍ୟା ସମୟରେ ପୁଣି ଥରେ ଫେରି ଆସନ୍ତି। ଯାଅ ଯାଅ କାଠୁରିଆ, ନ ଏ ଗଛ ନ ହାଣି, ରଖିବି ଏକ ଗଛ ମୁହିଁ, ସତ୍ୟ ମୋର ବାଣୀ। ଯାଅ ହେ କାଠୁରିଆ, ତୁମେ ଚାଲିଯାଅ, ଏ ଗଛକୁ ନ ହାଣିକି ଚାଲିଯାଅ। ରଖିବି ଏ ଗଛ ମୁହିଁ, ମୁଁ ସତ୍ୟ କରୁଛି ଯେ ମୁଁ ଏ ଗଛକୁ ନିଶ୍ଚିତ ଭାବରେ ରକ୍ଷା କରିବି। ହେ କାଠୁରିଆ, ତୁମେ ଏଠାରୁ ଚାଲିଯାଅ। ଏଠି କବି ବାରମ୍ବାର କହୁଛନ୍ତି ଯେ, ସେ ଛୋଟ ପିଲାଟି କହୁଛି ଯେ ତୁମେ ଚାଲିଯାଅ, ତୁମେ ଚାଲିଯାଅ। ଏ ଗଛ ମୋତେ କିଛି ନ ଦେଇଥିଲେ ବି, ଫଳ ନ ଦେଇଥାଉ କି ଏ ଗଛ ବାସ୍ନା ଫୁଲ ନ ଦେଇଥାଉ, କିନ୍ତୁ ଏ ଗଛ ଛାୟା ଦେଇଛି। ଏ ଗଛ ମୋର ପୂର୍ବପୁରୁଷମାନଙ୍କୁ ଦେଖିଛି, ଏ ଗଛ ପକ୍ଷୀମାନଙ୍କୁ ଆଶ୍ରୟ ଦେଇଛି। ପିଲାମାନେ, କବିତାଟି ଯଦି ତୁମକୁ ଭଲ ଲାଗିଥାଏ, ତୁମେ ଯଦି ବୁଝିପାରିଥାଅ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଭିଡ଼ିଓରେ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।